କଟକରେ ପୁଅ ଭାଙ୍ଗିଲା ଟ୍ରାଫିକ୍ ନିୟମ, ବାପାକୁ ଜରିମାନା। ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ପୋଲିସର ଜୋରଦାର ଯାଞ୍ଚ, ଛକରେ ଛକିଛି ସିସିଟିଭି। ମୟୂରଭଞ୍ଜ ରାଇରଙ୍ଗପୁରରେ ଅଧ୍ୟାପିକାଙ୍କ ମୃତ୍ୟୁ ପରେ ଚେତିଲା ପୋଲିସ, ଦୁଷ୍କର୍ମ ଅଭିଯୁକ୍ତ ଗିରଫ। ଦାୟିତ୍ୱରେ ଅବହେଳା ପାଇଁ ଝାରପୋଖରିଆ ଥାନା ଅଧିକାରୀଙ୍କୁ ବଦଳି। କେନ୍ଦୁଝର ରେଞ୍ଜ କାଣ୍ଡେଶ୍ୱର ଅଞ୍ଚଳରେ ହାତୀ ଉତ୍ପାତ, ନଷ୍ଟ କରିଛନ୍ତି ବ୍ୟାପକ ଫସଲ, ଲୋକେ ଆତଙ୍କିତ, ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ତାମିଲନାଡୁ କୋଇମ୍ବାଟୁରରେ ଲଜ୍ଜା, ଜନ୍ମଦିନ ପାଳନ କରି ଫେରୁଥିବା ବେଳେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, 4 ଅଭିଯୁକ୍ତ ଗିରଫ, ଅନ୍ୟ 2 ଏବେ ବି ଫେରାର। ନିର୍ଦ୍ୱନ୍ଦ୍ୱରେ ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ନିର୍ବାଚିତ ନାନା ପଟୋଲେ, ଏନ୍ସିପିକୁ ମିଳିପାରେ ଗୃହ ସଚିବ, ଅର୍ଥ ବିଭାଗ, କଂଗ୍ରେସକୁ ରାଜସ୍ୱ। ଗୁଜରାଟ ଜାମନଗରରେ ବିବାହ ଉତ୍ସବରେ ଉଡ଼ିଲା 90 ଲକ୍ଷ ଟଙ୍କା, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ, ହେଲିକପ୍ଟରରେ ସବାରି ହୋଇଗଲା ନବବଧୂ। ଆଜି ବିଶ୍ୱ ଏଡ୍ସ ଦିବସ, ମୃତ୍ୟୁ ନୁହେଁ ଜୀବନ ଆଡ଼କୁ ଦୌଡ଼, ସଚେତନତା ପାଇଁ ରାଜଧାନୀରେ ଓଟିଭିର ମିନି ମାରାଥନ, ସବୁ ବର୍ଗର ଲୋକେ ସାମିଲ। ଏବଂ ଆଜିଠୁ ଆରମ୍ଭ ହେଉଛି କୋଣାର୍କ ମହୋତ୍ସବ ଏବଂ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଦେଶ ବିଦେଶରୁ ଆସୁଥିବା ଅତିଥିଙ୍କ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।